ଶୁଭ ସକାଳ ପିଲାମାନେ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଦଶମ ଶ୍ରେଣୀର FA3 ବା SA2 ଉପଯୋଗୀ କିଛି ବିଷୟ ଏବଂ ତାହାର କିଛି ପ୍ରଶ୍ନ ଉତ୍ତରର ଆଲୋଚନା। ଆଜି ଆମେ ଜାଣିବା ସ୍ୱାମୀ ବିବେକାନନ୍ଦଙ୍କର ବିଷୟର କିଛି ସର୍ଟ କୋଶ୍ଚିନ୍ ଓ ଲଙ୍ଗ କୋଶ୍ଚିନ୍ର ପ୍ରଶ୍ନର ଉତ୍ତର, ଯାହାକି ତୁମ ପାଇଁ ପରୀକ୍ଷା ଉପଯୋଗୀ ଅଟେ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଆସିଲା, କହ ବିବେକାନନ୍ଦସ୍ୟ ପିତା? ଉତ୍ତର ବିଶ୍ୱନାଥ ଦତ୍ତଃ। କା ବିବେକାନନ୍ଦସ୍ୟ ମାତା? ଭୁବନେଶ୍ୱରୀ ଦେବୀ। ବିବେକାନନ୍ଦସ୍ୟ ବାଲ୍ୟନାମ କିମ୍? ନରେନ୍ଦ୍ରନାଥ। ରାମକୃଷ୍ଣ ପରମହଂସନ କଃ ଶିଷ୍ୟରୂପେଣ ସ୍ୱୀକୃତଃ? ବିବେକାନନ୍ଦଃ। ଈଶ୍ୱର ଅନୁସନ୍ଧିତ୍ସୁ ବିବେକାନନ୍ଦं କं ନିକଷ ଆଗଚ୍ଛत्? ରାମକୃଷ୍ଣ ପରମହଂସ। ବିବେକାନନ୍ଦ କୀଦୃଶ ପୁରୁଷ ଆସୀत्? ଜ୍ୟୋତିପୁରୁଷः ଆସୀत्। ବିବେକାନନ୍ଦ କଦା ଇହଲୀଳା ସମାପ୍ତବାନ୍? 4 ଜୁଲାଇ 1902। ବିବେକାନନ୍ଦସ୍ୟ ସ୍ମୃତିः କୀଦୃଶ ଆସୀत्? ପ୍ରଖରାः ଆସୀत्। ବିବେକାନନ୍ଦः ସ୍ୱଜୀବନେ କିम् ଆଚରିତବାନ୍? ମାତୁଃ ଉପଦେଶ ବା ମାଙ୍କର ଉପଦେଶ। ବେଲୁର ନଗର କୁତ୍ର ବର୍ତ୍ତତେ? ବେଲୁର ନଗର କୋଲକାତାୟାं। କः ବିବେକାନନ୍ଦସ୍ୟ ଗୁରୁः? ରାମକୃଷ୍ଣ ପରମହଂସ। କୈः ସମ୍ମିଳେନ ସ୍ଥାनं ପ୍ରକମ୍ପିତମାसीत्? କରତାଳୈः। ପ୍ରାୟଶଃ କେନ ଦୀର୍ଘଜୀବିନଃ? ଈଶ୍ୱରସ୍ୟ ପୁତ୍ରାः। के ଦିବ୍ୟପୁରୁଷାः? ମହାମାନବାः। ମାତା ବିବେକାନନ୍ଦं ସ୍ନେହେନ କେନ ନାମ୍ନः ଆହୁତବତୀ? ବିଲୁ ଇତି ନାମ୍ନା ଆହୁତବତୀ। ବିବେକାନନ୍ଦं ଗୁରୋଃ ନାମ କୁତ୍ର ଏକं ମଠः ସ୍ଥାପିତବାନ୍? ଉତ୍ତର ହେଇଯିବ ବେଲୁର ଗ୍ରାମେ। ବିବେକାନନ୍ଦः ଆଜୀବନ କାं ସ୍ମରତି ସ୍ମ? ମାତରମ୍। यः ମାତରं ଯଥାର୍ଥ ପୂଜୟତି ସः କିं ଭବିଷ୍ୟତି? ବିବେକାନନ୍ଦ ଅବଦत् ଉତ୍ତମ ମାନବः। କେଷାं କୃତେ ବିବେକାନନ୍ଦସ୍ୟ ହୃଦୟं ବିଗଳିତ ଆସୀत्? ଦରିଦ୍ରାଣାं କୃତେ। ବିବେକାନନ୍ଦः ବାଲ୍ୟାत् କୀଦୃଶः ଆସୀत्? ज्ञानपिपासुः। ପୁତ୍ର ଆଜୀବनं ପବିତ୍ର ଭବ ଇତି ବିବେକାନନ୍ଦं का ଅବଦत्? ମାତା ଅବଦत्। ବିବେକାନନ୍ଦସ୍ୟ ଗଭୀର ସ୍ୱର କେଷାं ହୃଦୟାନି ସ୍ପୃଶତି? ଶ୍ରୋତୃଣାं। ଯୋଗ୍ୟ ଗୁରୋଃ ଯୋଗ୍ୟ ଶିଷ୍ୟ ଚ ସଂଯୋଗः କୀଦୃଶ ଆସୀत्? दैवनिर्दिष्टः। ଦିବ୍ୟପୁରୁଷା କୁତଃ ପୃଥିବୀम् ଅବତରନ୍ତି? ଉତ୍ତର ହେଇଯିବ ଅମରଧାମ୍ନଃ। ରାମକୃଷ୍ଣ ମିଶନ ମାଧ୍ୟମେନ ବିବେକାନନ୍ଦ କେଷାं ସେବାं ଭରତ? ଦରିଦ୍ରାଣାं। କः ବିଷୟम् ଅନୁସୃତ୍ୟ ବିବେକାନନ୍ଦः ଭାଷଣं ପ୍ରଦତ୍ତବାନ୍? ବସୁଧୈବ କୁଟୁମ୍ବକମ୍। କଦା ବିଶ୍ୱଧର୍ମ ସମ୍ମିଳନୀ ଅଭବତ୍? ଉତ୍ତର ହେଇଯିବ 11 ସେପ୍ଟେମ୍ବର 1893 ମିତେ ଦିନାଙ୍କେ। କଦା ବିବେକାନନ୍ଦସ୍ୟ ଜନ୍ମः? 12 ଜାନୁଆରୀ 1863 ମିତେ ଦିନାଙ୍କେ। ଏବେ ପିଲାମାନେ ଜାଣିବା କିଛି ସଂକ୍ଷିପ୍ତ ପରିଚୟର ଉତ୍ତର ବା କିଛି 2 ମାର୍କ ପ୍ରଶ୍ନ ବିଶିଷ୍ଟ ଉତ୍ତର ଜାଣିବା, ସେଇ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ସ୍ୱାମିନଃ ବିବେକାନନ୍ଦସ୍ୟ ଜନ୍ମ କଦା କୁତ୍ର ଚ ଅଭବତ୍? ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ କେବେ ଓ କେଉଁଠାରେ ହୋଇଥିଲା? କୋଲକାତା ସହରରେ 1863 ମସିହା ଜାନୁଆରୀ ମାସ 12 ତାରିଖରେ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ହୋଇଥିଲା। ବିବେକାନନ୍ଦସ୍ୟ ବାଲ୍ୟ ନାମ କିମ୍? ବିବେକାନନ୍ଦସ୍ୟ ବାଲ୍ୟ ନାମ କିମ୍ ଆସୀत्? ବିବେକାନନ୍ଦଙ୍କର ବାଲ୍ୟ ନାମ ଥିଲା ନରେନ୍ଦ୍ରନାଥ। ମାତା ବିବେକାନନ୍ଦं ସ୍ନେହେନ କିମ୍ ଆହୁତବତୀ? ମା ସ୍ନେହରେ ବିବେକାନନ୍ଦକୁ ବିଲୁ ବୋଲି ଡାକୁଥିଲେ। ସ୍ୱଳ୍ପ ଜୀବନକାଳେ ମହାମାନବ କିମ୍ ସାଧୟନ୍ତି? ସ୍ୱଳ୍ପ ଜୀବନକାଳ ମଧ୍ୟରେ ମହାମାନବମାନେ ମହତ୍ କାର୍ଯ୍ୟ ସାଧନ କରନ୍ତି। ବିବେକାନନ୍ଦସ୍ୟ ଜୀବନଚରିତಂ କଥମ ଆଦର୍ଶସ୍ଥାନୀୟಂ? ସ୍ୱାମୀ ବିବେକାନନ୍ଦଙ୍କର ଜୀବନ ଚରିତ ଉତ୍ତମ ମନୁଷ୍ୟ ନିର୍ମାଣ ନିମିତ୍ତ ଆଦର୍ଶ ସ୍ଥାନୀୟ ଅଟେ। କଦା କୁତ୍ର ଚ ବିଶ୍ୱଧର୍ମ ସମ୍ମିଳନମ୍ ଅଭବତ୍? ଆମେରିକା ଦେଶର ଚିକାଗୋ ସହରରେ 1893 ମସିହା ସେପ୍ଟେମ୍ବର ମାସ 11 ତାରିଖରେ ବିଶ୍ୱଧର୍ମ ସମ୍ମିଳନ ଅନୁଷ୍ଠିତ ହୋଇଥିଲା। ବିବେକାନନ୍ଦः କଥମ ରାମକୃଷ୍ଣ ପରମହଂସं ନିକଷା ଅଗଚ୍ଛत्?
ବିବେକାନନ୍ଦ ଈଶ୍ୱରଙ୍କ ଅନୁସନ୍ଧାନରେ ବ୍ୟାକୁଳ ହୋଇ ରାମକୃଷ୍ଣ ପରମହଂସଙ୍କ ନିକଟକୁ ଯାଇଥିଲେ। କେ ନ ଦୀର୍ଘଜୀବିନଃ ଭବନ୍ତି? ଈଶ୍ୱରଙ୍କର ପୁତ୍ରମାନେ ପ୍ରାୟ ଦୀର୍ଘଜୀବୀ ହୁଅନ୍ତି ନାହିଁ। ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରେ କଥମ ମହତି ପରମ୍ପରା ପ୍ରତିଷ୍ଠିତା? ଯୋଗ୍ୟ ଗୁରୁଙ୍କ ସହିତ ଯୋଗ୍ୟ ଶିଷ୍ୟଙ୍କର ସଂଯୋଗ ବିଶ୍ୱର ଆଧ୍ୟାତ୍ମିକ କ୍ଷେତ୍ରରେ ମହାନ ପରମ୍ପରା ପ୍ରତିଷ୍ଠା କରିଥିଲା। ବିବେକାନନ୍ଦସ୍ୟ ସ୍ମୃତିଶକ୍ତି କୀଦୃଶଃ ଆସୀତ୍? ଅତ୍ୟନ୍ତ ମେଧାବୀ ବିବେକାନନ୍ଦଙ୍କର ସ୍ମୃତିଶକ୍ତି ଅତି ପ୍ରଖର ଥିଲା। କେଷାं କୃତେ ବିବେକାନନ୍ଦସ୍ୟ ହୃଦୟं ବିଗଳିତ ଆସୀତ୍? ଦରିଦ୍ରମାନଙ୍କ ପାଇଁ ବିବେକାନନ୍ଦଙ୍କର ହୃଦୟ ସଦାସର୍ବଦା ବିଗଳିତ ହୋଇଆସୁଥିଲା। ବିଶ୍ୱ କଲ୍ୟାଣାର୍ଥಂ କିମ୍ ଚିରାତ୍ ପ୍ରତୀକ୍ଷିତମ୍ ଆସୀତ୍? ଯୋଗ୍ୟ ଗୁରୁ ରାମକୃଷ୍ଣ ପରମହଂସଙ୍କ ସହିତ ଯୋଗ୍ୟ ଶିଷ୍ୟ ବିବେକାନନ୍ଦଙ୍କର ସଂଯୋଗ ଦୀର୍ଘକାଳରୁ ଅପେକ୍ଷା କରାଯାଇଥିଲା। ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ବିବେକାନନ୍ଦ କାନି ଅଧୀତବାନ? ଆଧ୍ୟାତ୍ମିକ ଜ୍ଞାନର ଅଭିବୃଦ୍ଧି ନିମିତ୍ତ ବିବେକାନନ୍ଦ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ର ଅଧ୍ୟୟନ କରିଥିଲେ। ଅଦ୍ୟାବଧି ଧରାପୃଷ୍ଠ କିମ୍ ପବିତ୍ରମ କରୋତି? ଆଜି ପର୍ଯ୍ୟନ୍ତ ବିବେକାନନ୍ଦଙ୍କର ଅମୃତବାଣୀ ପୁଣ୍ୟତୋୟା ଗଙ୍ଗା ପରି ଧରାପୃଷ୍ଠକୁ ପବିତ୍ର କରୁଛି। ବାଲ୍ୟାତ୍ ବିବେକାନନ୍ଦ କୀଦୃଶଃ ଆସୀତ୍? ସ୍ୱାମୀ ବିବେକାନନ୍ଦ ବାଲ୍ୟକାଳରୁ ଜ୍ଞାନ ପିପାସୁ, ଈଶ୍ୱର ବିଶ୍ୱାସୀ ତଥା ଈଶ୍ୱର ଜିଜ୍ଞାସୁ ଥିଲେ। କିମ୍ ନାମ ସଫଳ ଜୀବନମ୍? ପ୍ରତିକୂଳ ଅବସ୍ଥାରେ ନିଜର ପ୍ରକାଶ ଓ ବିକାଶ ହିଁ ସଫଳ ଜୀବନ ଅଟେ। ବିବେକାନନ୍ଦ କଥମ ବିଶ୍ୱ ବିଶ୍ରୁତଃ ଅଭବତ୍? ସ୍ୱାମୀ ବିବେକାନନ୍ଦ ସନାତନ ଧର୍ମର ତାତ୍ତ୍ୱିକ ଆଲୋଚନା ସହିତ ମାନବ ଧର୍ମ ବିଷୟରେ ଭାଷଣ ଦେଇ ପୃଥିବୀ ପ୍ରସିଦ୍ଧ ହୋଇଥିଲେ। କମ୍ ବିଷୟମ୍ ଅନୁସୃତ୍ୟ ବିବେକାନନ୍ଦ ସକଳାନ୍ ଚମତ୍କୃତବାନ୍? ସମଗ୍ର ବିଶ୍ୱ ଏକ ପରିବାର, ଏହି ବିଷୟରେ ଭାଷଣ ଦେଇ ସ୍ୱାମୀ ବିବେକାନନ୍ଦ ସମସ୍ତଙ୍କୁ ଚମତ୍କୃତ କରିଥିଲେ। ବିବେକାନନ୍ଦ କୁତ୍ର ମଠಂ ସ୍ଥାପିତବାନ୍? ବିବେକାନନ୍ଦ କୋଲକାତା ସହରର ବେଲୁର ଗ୍ରାମଠାରେ ଗୁରୁ ରାମକୃଷ୍ଣଙ୍କ ନାମରେ ଏକ ମଠ ସ୍ଥାପନ କରିଥିଲେ। ବିବେକାନନ୍ଦ କଦାହ ଦିବଂଗତ? ସ୍ୱାମୀ ବିବେକାନନ୍ଦ 1902 ମସିହା ଜୁଲାଇ ମାସ 4 ତାରିଖ ଦିନ ଇହଧାମ ତ୍ୟାଗ କରିଥିଲେ। ଏବେ ଜାଣିବା ପିଲାମାନେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ମହାମାନବାଃ କିମ୍ କୁର୍ବନ୍ତି? ମହାମାନବମାନେ ଦିବ୍ୟ ପୁରୁଷ ଅଟନ୍ତି। ସେମାନେ ସ୍ୱର୍ଗରୁ ପୃଥିବୀର ପୃଷ୍ଠକୁ ଓହ୍ଲାଇ ଆସନ୍ତି। ମାନବ ଜାତି, ଧର୍ମ ଓ ବିଶ୍ୱ ସମୁଦାୟର ମଙ୍ଗଳ ପାଇଁ ସ୍ୱଳ୍ପ ଦିନର ଜୀବନକାଳ ମଧ୍ୟରେ ସେମାନେ ମହତ କାର୍ଯ୍ୟ ସାଧନ କରନ୍ତି। ତାପରେ ସେମାନେ ପୁନର୍ବାର ସ୍ୱର୍ଗପୁରକୁ ଫେରି ଯାଇଥାନ୍ତି। ସେମାନଙ୍କର ଆବିର୍ଭାବ ସଂସାରର ମଙ୍ଗଳ ପାଇଁ ଉଦ୍ଦିଷ୍ଟ ଅଟେ। ବିଶ୍ୱ କଲ୍ୟାଣାର୍ଥಂ କୀଦୃଶ ଶୁଭ ମୁହୂର୍ତ୍ତ ପ୍ରତୀକ୍ଷିତ ଆସୀତ୍? ସତ୍ୟାନୁସନ୍ଧାନୀ ବିବେକାନନ୍ଦ ମହାନ ସାଧକ ରାମକୃଷ୍ଣ ପରମହଂସଙ୍କୁ ଗୁରୁ ରୂପରେ ବରଣ କଲେ ଓ ରାମକୃଷ୍ଣ ମଧ୍ୟ ବିବେକାନନ୍ଦଙ୍କୁ ଶିଷ୍ୟ ରୂପରେ ସ୍ୱୀକାର କଲେ। ଯୋଗ୍ୟ ଗୁରୁ ଓ ଯୋଗ୍ୟ ଶିଷ୍ୟଙ୍କର ମିଳନ ବିଧି ନିର୍ଦ୍ଦିଷ୍ଟ ଥିଲା। ବିଶ୍ୱର ଆଧ୍ୟାତ୍ମିକ କ୍ଷେତ୍ରରେ ଏକ ମହାନ ପରମ୍ପରା ପ୍ରତିଷ୍ଠିତ ହେଲା। ଏହା ସତ୍ୟ ଯେ ଏହି ଶୁଭ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥିଲେ। ବିବେକାନନ୍ଦ କଥମ ସ୍ମୃତିପଟଳେ ସର୍ବಂ ନିଧାତୁಂ ଶକ୍ନୋତି ସ୍ମ? ବିବେକାନନ୍ଦ ବାଲ୍ୟକାଳରୁ ଅତ୍ୟନ୍ତ ମେଧାବୀ ଥିଲେ। ସେ ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ପାଇଁ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ର ଅଧ୍ୟୟନ କରିଥିଲେ। ତାଙ୍କର ସ୍ମରଣ ଶକ୍ତି ଅତ୍ୟନ୍ତ ପ୍ରଖର ଥିଲା। ସେ ଥରେ ଯାହା ଏକମାତ୍ର ଥର ପଢ଼ି ଦେଉଥିଲେ ବା ଶୁଣୁଥିଲେ, ତାହା ସବୁଦିନ ପାଇଁ ନିଜ ସ୍ମୃତିପଟଳରେ ଧାରଣ କରିବାକୁ ସମର୍ଥ ହେଉଥିଲେ। ବିବେକାନନ୍ଦ କଥମ ବିଶ୍ୱ ପ୍ରସିଦ୍ଧ ଅଭବତ୍? 1893 ମସିହା ସେପ୍ଟେମ୍ବର ମାସ 11 ତାରିଖରେ ଆମେରିକାର ଚିକାଗୋ ସହରରେ ଅନୁଷ୍ଠିତ ବିଶ୍ୱଧର୍ମ ସମ୍ମିଳନୀରେ ଯୋଗଦାନ କରି ବିବେକାନନ୍ଦ ଯେତେବେଳେ ଆମେରିକାବାସୀଙ୍କୁ ଭାଇ ଓ ଭଉଣୀ ବୋଲି ସମ୍ବୋଧନ କଲେ, ସେତେବେଳେ ସାମୂହିକ କରତାଳିରେ ସଭାସ୍ଥଳ ପ୍ରକମ୍ପିତ ହୋଇଉଠିଲା। ସେଠାରେ ବସୁଧୈବ କୁଟୁମ୍ବକମ୍ ବିଷୟରେ ଭାଷଣ ଦେଇ ସମସ୍ତଙ୍କୁ ଚମତ୍କୃତ କରିଥିଲେ। ତାହାପରେ ବିଭିନ୍ନ ସ୍ଥାନର କେବଳ ସନାତନ ଧର୍ମ ନୁହେଁ ବରଂ ମାନବ ଧର୍ମର ପ୍ରସାର ପାଇଁ ଯଥାର୍ଥ ଭାଷଣ ଦେଇ ସେ ବିଶ୍ୱବିଖ୍ୟାତ ହୋଇଥିଲେ। ରାମକୃଷ୍ଣ ମିଶନ ମାଧ୍ୟମେନ କିಂ ଭବତି? ସ୍ୱାମୀ ବିବେକାନନ୍ଦ ଗୁରୁ ରାମକୃଷ୍ଣ ପରମହଂସଙ୍କ ନାମରେ କୋଲକାତାର ବେଲୁର ସହରରେ ଏକ ମଠ ସ୍ଥାପନ କରିଥିଲେ। ସେଠାରେ ସନାତନ ଧର୍ମର ମୌଳିକ ତତ୍ତ୍ୱର ପ୍ରଚାର ସହିତ ସେ ଦରିଦ୍ରମାନଙ୍କର ସେବା ଆରମ୍ଭ କରିଥିଲେ। ଏହି ରାମକୃଷ୍ଣ ମିଶନ ମାଧ୍ୟମରେ ଉତ୍ସାହିତ ହୋଇ ଯୁବକମାନେ ଆଜି ମଧ୍ୟ ବିଶ୍ୱର ଅନେକ ସ୍ଥାନରେ ସେବା କାର୍ଯ୍ୟ କରିଚାଲିଛନ୍ତି। ଧନ୍ୟବାଦ ପିଲାମାନେ। ଏହା ଥିଲା ତୁମର FA3 ପାଇଁ ଇମ୍ପୋର୍ଟାଣ୍ଟ ଚାପ୍ଟର। ପୂର୍ବରୁ ମୁଁ ପଢ଼ାଇ ସାରିଥିଲି ଭୌତିକ ପର୍ଯ୍ୟାବରଣ। ଯେଉଁମାନେ ଦେଖିନାହ ଭିଡ଼ିଓଟି, ଯାଇକି ଦେଖିପାରିବ।